ଗୋଟିଏ ହାତରେ ଧରିଲେ କ୍ୟାଚ୍ ଏବଂ ଗୋଟିଏ ହାତରେ କଲେ ରନ୍ ଆଉଟ୍। ପୂର୍ବତନ ଭାରତୀୟ ଅଧିନାୟକ ବିରାଟ କୋହଲି ୱାର୍ଲଡ କପ୍ 2022 ପୂର୍ବରୁ ବିପକ୍ଷ ଦଳ ପାଇଁ ବିପଦ ସାବ୍ୟସ୍ତ ହୋଇଛନ୍ତି। କୋହଲି ୱାର୍ମ ଅପ୍ ମ୍ୟାଚ୍ରେ ଦେଖାଇ ଦେଇଛନ୍ତି କି ସେ ବ୍ୟାଟିଂ ସହିତ ଫିଲ୍ଡିଂରେ ମଧ୍ୟ କିଙ୍ଗ ଅଟନ୍ତି ଏବଂ କେବେ ବି ନିଜ ହାତରେ ମ୍ୟାଚ୍କୁ ବଦଳାଇବାର କ୍ଷମତା ରଖିଛନ୍ତି। ଟି-20 ୱାର୍ଲଡ କପ୍ 2022 ପାଇଁ ଅଷ୍ଟ୍ରେଲିଆ ପହଞ୍ଚିଥିବା ବିରାଟ କୋହଲି ପ୍ରଥମ ଦୁଇଟି ଅଭ୍ୟାସ ମ୍ୟାଚ୍ ଖେଳିନଥିଲେ। କିନ୍ତୁ ଅଷ୍ଟ୍ରେଲିଆ ବିପକ୍ଷରେ ସୋମବାର ଖେଳାଯାଇଥିବା ୱାର୍ମ ଅପ୍ ମ୍ୟାଚ୍ରେ ସେ ଖେଳିଥିଲେ। ଏହି ମ୍ୟାଚ୍ରେ ଭାରତ ଡିଫେଣ୍ଡିଂ ଚାମ୍ପିୟନ ଅଷ୍ଟ୍ରେଲିଆକୁ 6 ରନ୍ରେ ହରାଇ ଦେଇଛି। ଏହି ମ୍ୟାଚ୍ରେ କୋହଲି ନିଜର ଫିଲ୍ଡିଂ ମାଧ୍ୟମରେ ସମସ୍ତଙ୍କ ହୃଦୟ ମଧ୍ୟ ଜିତି ନେଇଛନ୍ତି। 187 ରନ୍ର ଟାର୍ଗେଟ୍ ପିଛା କରିଥିବା ଅଷ୍ଟ୍ରେଲିଆ 180 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା। ଏକ ସମୟରେ ଦଳକୁ 2 ଓଭରରେ 16 ରନ୍ର ଦରକାର ଥିଲା ଏବଂ ମାତ୍ର ଚାରୋଟି ୱିକେଟ୍ ଯାଇଥିଲା। ଆରନ୍ ଫିଞ୍ଚ 79 ରନ୍ ଏବଂ ଟିମ୍ ଡେଭିଡ୍ 5 ରନ୍ କରି ଟିମ୍କୁ ବିଜୟ ଦିଗକୁ ନେଇଯାଇଥିଲେ। ଏହି ସମୟରେ 19ତମ ଓଭର ପ୍ରଥମ ବଲ୍ରେ ହର୍ଷଲ ପଟେଲ ଫିଞ୍ଚକୁ ଆଉଟ୍ କରିଦେଇଥିଲେ। ଏହାପରେ ବିରାଟ କୋହଲି ନିଜର ଚିତା ଭଳି ରୂପରେ ପରବର୍ତ୍ତୀ ବଲ୍ରେ ଟିମ୍ ଡେଭିଡ୍କୁ ରନ୍ ଆଉଟ୍ କରିଥିଲେ। କୋହଲି ଗୋଟିଏ ହାତରେ ଷ୍ଟମ୍ପକୁ ଡାଇରେକ୍ଟ ଥ୍ରୋ କରିଥିଲେ। ଏହାପରେ 20ତମ ଓଭରରେ କୋହଲି ପୁଣି ଥରେ ନିଜର ଫିଲ୍ଡିଂରେ କମାଲ ଦେଖାଇଥିଲେ। ଯେତେବେଳେ ଅଷ୍ଟ୍ରେଲିଆକୁ 4 ବଲ୍ରେ 7 ରନ୍ ଦରକାର ଥିଲା, ସେହି ସମୟରେ ପେଟ୍ କମିନ୍ସ ଏକ ବଡ଼ ସଟ୍ ଖେଳିଥିଲେ, ଯାହା ସିଧା ବାଉଣ୍ଡାରୀ ଉପରେ ଯାଉଥିଲା। କିନ୍ତୁ କୋହଲି ଏହାକୁ ଗୋଟିଏ ହାତରେ କ୍ୟାଚ୍ କରିନେଇଥିଲେ। ଭାରତ ତାର ପରବର୍ତ୍ତୀ ୱାର୍ମ ଅପ୍ ମ୍ୟାଚ୍ 19 ତାରିଖରେ ନ୍ୟୁଜିଲାଣ୍ଡ ବିପକ୍ଷରେ ଖେଳିବ।